ଭାଇ, କାଲି ବାଙ୍ଗାଲୋର ମୁମ୍ବାଇକୁ 12 ରନରେ ହରାଇ ଦେଇଛି। ଆଉ ଭାଇ ଦେଖ, ଏଇ ସିଜନରେ ଆରସିବି କେକେଆର କୁ କୋଲକାତାରେ ହରାଇଲା, ସିଏସକେ କୁ ଚେନ୍ନାଇରେ ହରାଇଲା ଏବଂ ଫାଇନାଲି କାଲି ଏମଆଇ କୁ ମୁମ୍ବାଇରେ ହରାଇଲା। ଆଉ ଭାଇ, କାଲି କି ମ୍ୟାଚ୍ ଥିଲା! ଲାଗୁଥିଲା ଆରସିବି ଏହି ମ୍ୟାଚଟି ଇଜିଲି ସହଜରେ ଜିତିଯିବ, ଯେତେବେଳେ ମୁମ୍ବାଇକୁ ଦରକାର ଥିଲା 48ଟି ବଲରେ 123 ରନ୍। ତାପରେ ମ୍ୟାଚ୍ ଏମିତି ଚେଞ୍ଜ ହେଲା, ଲାଗୁଥିଲା ଆରସିବି ମ୍ୟାଚଟି ହାରିଯିବ ଆଉ ମୁମ୍ବାଇ ବହୁତ ସହଜରେ ମ୍ୟାଚଟିକୁ ଜିତି ନବ। 48 ବଲରେ 123 ରନକୁ ଦେଖ ଆଉ ତାପରେ 12 ବଲରେ 28 ରନକୁ ଦେଖ। ଆଣ୍ଡ ଫାଇନାଲି ମ୍ୟାଚ୍ ଆଉ ଗୋଟେ ମୋଡ ନେଲା ଏବଂ ଆରସିବି 12 ରନରେ ମ୍ୟାଚଟିକୁ ଜିତିଗଲା। ଭାଇ, ୟାକୁ କହନ୍ତି ମ୍ୟାଚ୍, ୟାକୁ କହନ୍ତି ଥ୍ରିଲର। ଭାଇ, ମଜା ଆସିଗଲା। ଭାଇ, ସବସ୍କ୍ରାଇବ କରିଦିଅ। ଭାଇ, କାଲିର ଭିଡ଼ିଓରେ ମୁଁ ପ୍ରେଡିକ୍ସନ କରିଥିଲି କି ଏଇ ମ୍ୟାଚଟି ଆରସିବି ଜିତିବ। ଆଉ କାଲିର ମ୍ୟାଚରେ ଗୋଟେ ଟାଇମରେ ମଧ୍ୟ ଲାଗୁଥିଲା ଆରସିବି ବହୁତ ସହଜରେ ମ୍ୟାଚଟିକୁ ୱାନ୍ ସାଇଡେଡ ଜିତି ନବ। ଗୋଟେ ଟାଇମରେ ତ ଭାଇ ମୁଁ କନଫ୍ୟୁଜ ଥିଲି, ଭାଇ, ମୋ କଥା ଏତେ ସହଜରେ ସତ କେମିତି ହେଇଯାଉଛି? କାହିଁକି ନା ଲାଷ୍ଟ ଛଅ ସାତଟି ମ୍ୟାଚରେ ମୁଁ ଯୋଉ ଟିମକୁ ସପୋର୍ଟ କରିଛି, ଭାଇ, ସେଇ ଟିମ୍ ହାରିଛି। କିନ୍ତୁ କାଲି ମୋର ସପୋର୍ଟ ଥିଲା ଆରସିବି କୁ ଆଉ ଆରସିବି ଭଲ ମଧ୍ୟ ଖେଳୁଥିଲା। କିନ୍ତୁ ତାପରେ ପଡିଆକୁ ଆସିଲେ ବ୍ୟାଟିଂ କରିବାକୁ ହାର୍ଦ୍ଦିକ ପାଣ୍ଡ୍ୟା। ଆଉ କାଲି ଭାଇଙ୍କର ଉଗ୍ର ରୂପ ଦେଖିବ। ପାଣ୍ଡ୍ୟା ଭାଇଙ୍କ ଇନିଂସର ସ୍କୋର ଦେଖିବ ଯଦି, ସେ ମାରିଛନ୍ତି କାଲି 15ଟି ବଲରେ 42 ରନ୍। କିନ୍ତୁ ଭାଇ, ଯିଏ କାଲି ମ୍ୟାଚଟି ଲାଇଭ୍ ଦେଖିଛ, ପାଣ୍ଡ୍ୟା ଭାଇ ଫାଷ୍ଟ ସାତଟି ବଲରେ ମାରିଥିଲେ 32 ରନ୍। ଭାଇ, ଲାଗୁଥିଲା କାଲି ପାଣ୍ଡ୍ୟା ଭାଇ 10ଟା ବଲରେ 50 ମାରିଦେବେ। କାଲି ବାଙ୍ଗାଲୋର ଜିତିଗଲା, ଖୁସିର କଥା। କିନ୍ତୁ ଭାଇ, ଦୁଃଖ ଲାଗୁଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ। ବୋଲିଂ ହଉ, ବ୍ୟାଟିଂ ହଉ, ଫିଲ୍ଡିଂ ହଉ, ଭାଇ ସବୁଥିରେ 200% ଏଫର୍ଟ ଦଉଛନ୍ତି, କିନ୍ତୁ ତାଙ୍କ ଫେଭରରେ ମ୍ୟାଚ୍ ଯାଉନି। ଆଉ ଭାଇ, ଦେଖିବାକୁ ଗଲେ କାଲି ପାଣ୍ଡ୍ୟା ଭାଇ ଟିକେ ଭୁଲ ମଧ୍ୟ କରିଦେଲେ। ଯେତେବେଳେ ଦରକାର ଥିଲା 12ଟି ବଲରେ 28 ରନ୍, ସେଇ ସମୟରେ ମାନେ 19 ନମ୍ବର ଓଭରରେ ବୋଲିଂ କରିବାକୁ ଆସିଥିଲେ ଜସ୍ ହାଜେଲଉଡ। ଯଦି ସେଇ ଓଭରରେ ପାଣ୍ଡ୍ୟା ଭାଇ ଟିକେ ଚାଲାକି ଦେଖେଇକି ସେଇ ଓଭରରେ ରିସ୍କ ନ ନେଇକି 7-8 ରନ୍ କରିକି ସେଇ ଓଭରଟିକୁ କାଢି ଦେଇଥାନ୍ତେ, ହେଲେ ବି ମୁମ୍ବାଇ ମ୍ୟାଚଟିକୁ ଜିତି ପାରିଥାନ୍ତା। କାହିଁକି ନା ଲାଷ୍ଟ ଓଭରଟି ଗୋଟେ ସ୍ପିନର ଓଭର ଥିଲା। ଆଇଦର କୁଣାଲ ପାଣ୍ଡ୍ୟା ନହେଲେ ଅତି ବେଶୀରେ ଲିଆମ ଲିଭିଙ୍ଗଷ୍ଟନ ବୋଲିଂ କରିଥାନ୍ତେ। ଆଉ ଭାଇ, ସମସ୍ତଙ୍କୁ ଜଣା ହାର୍ଦ୍ଦିକ ଭାଇ ସ୍ପିନରକୁ କୋଉ ଭଳି ବାଡାନ୍ତି। ଯଦି ଲାଷ୍ଟ ଓଭରରେ 20 ଥାନ୍ତା ଆଉ ଲାଷ୍ଟ ଓଭରଟି କୁଣାଲ ପାଣ୍ଡ୍ୟା ପକେଇଥାନ୍ତେ, ଭାଇ, ମୁଁ ତ ଫୁଲ କନଫିଡେଣ୍ଟ ହାର୍ଦ୍ଦିକ ଭାଇ ବାଡେଇ ଦେଇଥାନ୍ତେ। ଏଇ ଗୋଟେ ଜାଗାରେ ହାର୍ଦ୍ଦିକ ଭାଇ କାଲକୁଲେସନ କରିବାରେ ମେ ବି ଭୁଲ ହେଇଗଲେ, ନହେଲେ ଭାଇ ମୁମ୍ବାଇ ହାତର ମ୍ୟାଚ୍ ଥିଲା, ଯୋଉଟାକି ମୁମ୍ବାଇ ହରେଇଲା। କିନ୍ତୁ ଆରସିବି ପାଇଁ ମେନ୍ ହିରୋ ହଉଛନ୍ତି ସୂର୍ଯ୍ୟ କୁମାର ଯାଦବ। ଭାଇ କାଲିକି ଇନିଂସ ଖେଳିଛନ୍ତି 26ଟି ବଲରେ 28 ରନ୍। ଆଉ ସେଇଥିରେ ବି ଭାଇଙ୍କର ଦି ତିନିଟା କ୍ୟାଚ୍ ଡ୍ରପ୍ ହେଇଛି। ପୂର୍ବ ମ୍ୟାଚରେ ତିଲକ ବର୍ମା ଯୋଉଭଳି ଇନିଂସ ଖେଳିଥିଲେ, ପୁରା ସେମ୍ ସେଇ ଇନିଂସକୁ ଭାଇ କାଲି ରିପିଟ୍ କରିଛନ୍ତି। ପୂର୍ବ ମ୍ୟାଚରେ ତିଲକ ବର୍ମାଙ୍କ ବ୍ୟାଟରେ ବଲ୍ ବାଜୁନଥିଲା, କିନ୍ତୁ ଭାଇ କାଲି ଯୋଉ ବଲ୍ ତାଙ୍କ ବ୍ୟାଟରେ ବାଜିଛି, ଗ୍ରାଉଣ୍ଡ ବାହାରକୁ ଯାଇଛି। ସୂର୍ଯ୍ୟ ଭାଇ କାଲି 26ଟି ବଲରେ 28 କଲେ। ଇମାଜିନ୍ କରନ୍ତୁ, ଯଦି ସୂର୍ଯ୍ୟ ଭାଇ 26ଟି ବଲରେ କେବଳ 40 ବି କରିଥାନ୍ତେ, ହେଲେ ବି ମୁମ୍ବାଇ ହାତରେ ମ୍ୟାଚ୍ ଥିଲା। କିନ୍ତୁ ଯାହା କୁହ, ଆରସିବିର ବୋଲରକୁ ମାନିବାକୁ ପଡିବ। କାଲି ମ୍ୟାଚଟି ଚେଞ୍ଜ ହେଇଛି 18 ନମ୍ବର ଓଭର ଏବଂ 19 ନମ୍ବର ଓଭରରେ। ଯେତେବେଳେ 18 ନମ୍ବର ଓଭରରେ ଭୁବନେଶ୍ୱର କୁମାର ପକେଇଲେ, ସେଇ ଓଭରରେ ତିଲକ ବର୍ମା ଆଉଟ୍ ହେଲେ। ଆଉ 19 ନମ୍ବର ଓଭରରେ ଜୋଶ ହାଜେଲଉଡ ପକେଇଲେ, ସେଇ ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟା ଆଉଟ୍ ହେଇଗଲେ। ଆଉ ଭାଇ, କାଲି ମୁଁ ପ୍ରେଡିକ୍ସନ କରିଥିଲି କି ମୁମ୍ବାଇ ପାଇଁ ରୋହିତ ଶର୍ମା ଅଧିକ ରନ୍ କରିବେ ଆଉ ବାଙ୍ଗାଲୋର ପାଇଁ ବିରାଟ କୋହଲି ଅଧିକ ରନ୍ କରିବେ। ବିରାଟ କୋହଲି ତ କାଲି ଭଲ ବ୍ୟାଟିଂ କଲେ, ସେ ବିଷୟରେ ଆଉ କଥା ହେବା। କିନ୍ତୁ ପ୍ରଥମେ କଥା ହେବା ରୋହିତ ଶର୍ମାଙ୍କ ବିଷୟରେ। ଭାଇ, ମାନୁଛି ରୋହିତ ଭାଇ ଆଇପିଏଲ କୁ ନେଇକି ଏତେ ସିରିୟସ ନାହାନ୍ତି, ହେଲେ ରୋହିତ ଭାଇ ଏମିତି ଗରମ କରିକି ସମସ୍ତଙ୍କୁ ଥଣ୍ଡା କଣ ପାଇଁ ଛାଡି ଦଉଛ? ଭାଇ ଆମର ପ୍ରତି ମ୍ୟାଚରେ ଆସିବେ, ଦି ତିନିଟା ସଟ୍ ଏମିତି ମାରିବେ, ତମକୁ ଲାଗିବ ଆଜି ରନ୍ର ଛକା ଚୌକାର ବର୍ଷା ହବ। ଯେତେବେଳେ ତମେ ଭାବିବ ଆଜି ରୋହିତ ଭାଇଙ୍କ ବ୍ୟାଟ୍ ଚାଲିବ, ସେତେବେଳେ ତା ନେକ୍ସଟ ବଲରେ ଭାଇ ଆଉଟ୍ ହେଇକି ପଳେଇବେ। ଆଉ ଭାଇ, କାଲିର ମୋର ଟିମରେ ମୁଁ ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ କରିଥିଲି। ଭାଇ ତ ହେଭି ଧୋକା ଦେଲେ। ଜଣା ନାହିଁ କାଲି ମୁଁ କୋଉ ନିଶାରେ ଟିମ୍ ବନେଇଛି କେଜାଣି, ଅଶ୍ୱିନ କୁମାରକୁ ଟିମରେ ରଖିଦେଇଛି। କିନ୍ତୁ ଭାଇ, ଯାହା କୁହ, କାଲି ଆରସିବି ବାଲା ଯୋଉ ବ୍ୟାଟିଂ କରିଛନ୍ତି, କୋହଲି ଭାଇ ଷ୍ଟାର୍ଟିଂରୁ ଯୋଉ ମାଡ଼ ଦେଇଛନ୍ତି, ଏଦିନ ପରେ କାଲି ବୁମରା ଆଇପିଏଲ 2025ର ପ୍ରଥମ ମ୍ୟାଚ୍ ଖେଳିଲେ ଆଉ କୋହଲି ଭାଇ ପ୍ରଥମ ବଲଟି ବୁମରାଙ୍କର ଛକା ମାରିଦେଲେ। ବିରାଟ କୋହଲି, ପାଡିକଲ, ପତିଦାର, ଜିତେଶ ଶର୍ମା, ଭାଇ କାଲି ସମସ୍ତେ ଛିନଛତ୍ର ମାଡ଼ ଦେଇଛନ୍ତି। କେବଳ ଇଂଲଣ୍ଡର ଦୁଇଟି ବ୍ୟାଟ୍ସମ୍ୟାନକୁ ଛାଡ଼ିଦେଲେ ଭାଇ କାଲି ସବୁ କେରେକେରା ମାଡ଼ ଦେଇଛନ୍ତି। ଆଉ ଭାଇ, ଏଦିନ ପରେ କୋହଲି ଭର୍ସେସ ବୁମରା ଦେଖିବାକୁ ମିଳିଲା। ଭାଇ, ଆଉ କଣ ଦରକାର? ଭାଇ, ଏଇ ଦି ଜଣ ଏଇ ଜେନେରେସନର ଛେଳି। ବୁମରା ଭାଇ ଏଦିନ ପରେ କ୍ରିକେଟକୁ ଫେରିଲେ। ଭାଇ, ତାଙ୍କୁ କାଲି ୱିକେଟ ମିଳିନି ସତ, ଭାଇ ତାଙ୍କ ଇକୋନୋମିକୁ ଦେଖ। ମୁମ୍ବାଇର ସମସ୍ତ ବୋଲର 10 କିମ୍ବା 10+ ମାଡ଼ ଖାଇଛନ୍ତି, କିନ୍ତୁ କେବଳ ବୁମରା ଭାଇ 7ର ଇକୋନୋମିରେ କାଲି ବୋଲିଂ କରୁଥିଲେ। କିନ୍ତୁ ଦେଖିକି ଖୁସି ଲାଗିଲା, ଆରସିବିର ମିଡିଲ ଅର୍ଡର ରଜତ ପତିଦାର ଆଉ ଜିତେଶ ଶର୍ମା କାଲି ଲାଷ୍ଟକୁ ଯୋଉ ମାଡ଼ ଦେଇଛନ୍ତି, ଆଗ ପଛ ରାଇଟ୍ ଲେଫ୍ଟ କୁଆଡେ ବି ଛାଡି ନାହାନ୍ତି ମୁମ୍ବାଇର ବୋଲର ମାନଙ୍କୁ। ଆଉ ବର୍ତ୍ତମାନ ଆରସିବି ଟିମ୍ ଯୋଉଭଳି ଖେଳୁଛି, ଯାହା ଲାଗୁଛି 17 ବର୍ଷ ପରେ।
ಈ ಸಲ ಕಪ್ ನಮ್।
ଆଉ ଭାଇ, ଆଜି ଅଛି ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚଟି ଅଛି କେକେଆର ଭର୍ସେସ ଏଲଏସଜି, ଯୋଉଟାକି କେକେଆର ରେ ଖେଳାଯିବ। ଆଉ ଦ୍ୱିତୀୟ ମ୍ୟାଚଟି ଅଛି ପଞ୍ଜାବ ଭର୍ସେସ ଚେନ୍ନାଇ, ଯୋଉଟାକି ପଞ୍ଜାବ ଚଣ୍ଡିଗଡ଼ରେ ଖେଳାଯିବ। ଏଇ ଦୁଇଟି ମ୍ୟାଚର ପ୍ରେଡିକ୍ସନ କରିବା। ପ୍ରଥମ ମ୍ୟାଚଟି ଯୋଉ ଖେଳାଯିବ କେକେଆର ଭର୍ସେସ ଏଲଏସଜି, ମତେ ଲାଗୁଛି ଏଇ ମ୍ୟାଚଟି କେକେଆର ଜିତିବ। ଆଉ ଏହି ମ୍ୟାଚରେ କେକେଆର ପଟୁ ଅଧିକ ରନ୍ ସୁନୀଲ ନାରାୟଣ କରିପାରନ୍ତି ଆଉ ଏଲଏସଜି ପଟୁ ଅଧିକ ରନ୍ ନିକୋଲାସ ପୂରନ କରିପାରନ୍ତି। ଆଉ ତାପରେ ହେବ ଦ୍ୱିତୀୟ ମ୍ୟାଚ୍, ଯୋଉଟାକି ହେବ ପିବିକେଏସ୍ ଭର୍ସେସ୍ ସିଏସ୍କେ। ତ ସେଇ ମ୍ୟାଚ୍ରେ ମତେ ଲାଗୁଛି ଚେନ୍ନାଇ ଏଇ ମ୍ୟାଚ୍ଟି ଜିତିଯିବ। ପଞ୍ଜାବ ପଟୁ ଅଧିକ ରନ୍ କରିପାରନ୍ତି ଶ୍ରେୟସ ଆୟର ଆଉ ଚେନ୍ନାଇ ପଟୁ ଅଧିକ ରନ୍ କରିପାରନ୍ତି ଋତୁରାଜ ଗାଇକୱାଡ। ବାକି ଆପଣଙ୍କ ପ୍ରେଡିକ୍ସନ ଜଣେଇବେ କମେଣ୍ଟରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପୁଣି ଦେଖା ହବ, ବାଇ।